ଆମର ଭବିଷ୍ୟତ ପାଣ୍ଠି ଆମର ହେରଫେର ଚାଲିଛି, ଯେଉଁଟାକି ଆମର ସେସୁ ଅମଳରେ ଆମେ ଯେତେବେଳେ ସେସୁ ଟାଇମ୍ରେ ଥିଲୁ, ସେଇଟା ଆମର ଆମେ ଜାଣିପାରୁଥିଲୁ ଆମର ମନ୍ଥଲି କେତେ ରହୁଛି, ଆମର ବାର୍ଷିକ ବି କେତେ ରହୁଛି, ଆମେ କିଛି ଜାଣିପାରୁଥିଲୁ। ଏବେ ତାର ଆମେ କିଛି 5 ବର୍ଷ ହେଲାଣି କୌଣସି ତାର ସତ୍ୟାସତ୍ୟ କିଛି ନାହିଁ। ପୂର୍ବ ଦିନର ଦାବି ଆମର ଯାହା ଶାନ୍ତିପୂର୍ଣ୍ଣ ଭାବରେ ଆମର କ୍ୟାଣ୍ଡେଲ୍ ଯାତ୍ରା ଡିଭିଜନ ୱାଇଜ୍, ସର୍କଲ୍ ୱାଇଜ୍, ଆମର ହେଡ଼କ୍ୱାର୍ଟର ସେଠି ବି ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛୁ, ଯେଉଁଟାକି କ୍ୟାଣ୍ଡେଲ୍ ଯାତ୍ରା କରିକି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାର ସମାଧାନ ବାଟ ଏପର୍ଯ୍ୟନ୍ତ ଆମର କର୍ତ୍ତୃପକ୍ଷ ନା ଆମର ସରକାର ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କାଢ଼ି ନାହାନ୍ତି ଯେ କ'ଣ ହେବ।
ଜଣାଇ ଦେବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆଉ ଏ ଭାୟୋଲେସନଟା କୌଣସି ହିସାବରେ ବରଦାସ୍ତ କରିଦିଆଯିବନି। ତେଣୁ ଆମେ ସରକାରଙ୍କର ବି ଦୃଷ୍ଟି ଆକର୍ଷଣ କରୁଛୁ ଯେ ତୁରନ୍ତ ହସ୍ତକ୍ଷେପ କରି ଏହାର ସମାଧାନ କରନ୍ତୁ। ଆମର ଯେଉଁ ମୂଳ ଦାବି ଗୁଡ଼ିକ ରହିଲା, ପ୍ରଥମରେ ଅନୱାରେଣ୍ଟେଡ଼ ଡିସିପ୍ଲିନାରୀ ପ୍ରୋସିଡ଼ିଂ, ଯେଉଁଟାକି ଆମର ଅଫିସ ବିୟରରମାନଙ୍କ ଉପରେ କରାଯାଇଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବା। ଦ୍ୱିତୀୟରେ ଆମର ବେସ୍ କ୍ୟାଡ଼ରରେ ରିକ୍ରୁଟମେଣ୍ଟ କରିବା। NPS, ଯେଉଁଟାକି ଆମର OPDCL ବିଡ୍କୋରେ ଲାଗୁଅଛି, ତାକୁ ଏଠାରେ ତୁରନ୍ତ ଇମ୍ପ୍ଲିମେଣ୍ଟ କରିବା ଏବଂ ଯେଉଁ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଦେଇକି ଭୟଭୀତ କରାଯାଉଛି ଆଉଟସାଇଡ଼ରମାନଙ୍କ ଦ୍ୱାରା, ତାକୁ ତୁରନ୍ତ ବନ୍ଦ କରିବା। ଏସବୁ ମୁଖ୍ୟ ଦାବି ରହିଛି।
ଆମର ସେସୁର 11 ଜଣ ୟୁନିୟନ୍ ଆଣ୍ଡ ଆସୋସିଏସନ୍ ଅଫିସ୍ ବିୟରରଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି ମ୍ୟାନେଜମେଣ୍ଟ ଦ୍ୱାରା, ଏଇ ଆସୋସିଏସନ୍ ଶାନ୍ତିପୂର୍ଣ୍ଣ ଆସୋସିଏସନ୍ ଆକ୍ଟିଭିଟି ପାଇଁ। ତା ଛଡ଼ା ଆମର ଏର୍ଷ୍ଟୱାଇଲ୍ ଯେତିକି ଏମ୍ପ୍ଲୟି ଥିଲେ, ପୂର୍ବତନ ଏମ୍ପ୍ଲୟି, ତାଙ୍କର ସର୍ଭିସ୍ କଣ୍ଡିସନରେ ଟେମ୍ପର କରାଯାଇଛି ଏବଂ ବାହାରୁ ଆଣି ରିଟାୟାର୍ଡ଼ ଲୋକଙ୍କ ଦ୍ୱାରା ମିଛ ସତ ଏନକ୍ୱାରି, ବେନାମୀ ଚିଠି ନିଜେ ପକାଇ ନିଜେ କରି ଏସବୁ ଜିନିଷ ଚଲାଯାଇଛି। ଏସବୁ ଜିନିଷ ତୁରନ୍ତ ପ୍ରତ୍ୟାହାର କରାଯାଉ।